କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ। ଦେଶର 10ଟି ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ପ୍ରଭାବିତ ହୋଇପାରେ ପରିବହନ ବ୍ୟବସ୍ଥା ଓ ସାଧାରଣ ଜନଜୀବନ। ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ଲୋକସେବା ଭବନ କର୍ମଚାରୀଙ୍କୁ ନିର୍ଦ୍ଦେଶ। ନୟାଗଡ଼ ରଣପୁର ଚମ୍ପାଗଡ଼ ଜାତୀୟ ରାଜପଥରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ମଝି ରାସ୍ତାରେ ହୁତୁ ହୁତୁ ଜଳିଲା କଣ୍ଟେନର। ବାଇକ୍ ଆରୋହୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କିଛି ସମୟ ଯାଏଁ ଠପ୍ ହେଲା ଯାତାୟାତ। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ମାମଲା। ଅଭିଯୁକ୍ତକୁ ପିପିଲି ପୋଲିସର ଏନକାଉଣ୍ଟର। ବାମ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗତ 1 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ମର୍ଡର। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ କ୍ରୀଡ଼ା ବିଭାଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ। ଡି ପ୍ରଶାନ୍ତ ରେଡ୍ଡି ଇଡ୍କୋ ଏମ୍ଡି, ରଶ୍ମିତା ପଣ୍ଡା ଏମ୍ଏସ୍ଏମ୍ଇ ସଚିବ, ଅବୋଲି ସୁନୀଲ ନରବଣେଙ୍କୁ ଇପିକଲ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ। ଆଜି ନୂଆ ସରକାର ବାଛିବ ପଡ଼ୋଶୀ ବାଂଲାଦେଶ। 300 ଆସନ ପାଇଁ ଭୋଟ ଦେବେ 13 କୋଟି ଭୋଟର। ଶେଖ ହସିନା ଓ ଖଲିଦା ଜିଆଙ୍କ ବିନା ପ୍ରତିଦ୍ୱନ୍ଦିତାରେ ଇଲେକ୍ସନ। ମଇଦାନରେ ବିଏନ୍ପି ଓ ଜମାତ ସହ 51ଟି ଦଳର ପ୍ରାୟ 2000 ପ୍ରାର୍ଥୀ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ଶୁଣିବେ ଗୀତ। ମୁମ୍ବାଇରେ ପ୍ରଥମ ମ୍ୟୁଜିକାଲ ରୋଡର ଉନ୍ମୋଚନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। 70 ସ୍ପିଡ୍ରେ ଗାଡ଼ି ଚଳାଇଲେ ଯାତ୍ରୀ ଶୁଣିବେ ଜୟ ହୋ ଗୀତ। ଏବଂ ଉଗ୍ର ଆଧୁନିକତା ଭିତରେ ସତ୍ତା ହରାଇନି ଓଡ଼ିଶାର ସମୃଦ୍ଧ ଆଦିବାସୀ ସଂସ୍କୃତି। ଆଜି ବି ମନମୋହୁଛି ରାୟଗଡ଼ା ଜିଲ୍ଲାର ଲାଞ୍ଜିଆ ସୌରା ଜନଜାତିର ଚମତ୍କାର କାନ୍ଥଚିତ୍ର କଳା ଇଡ଼ିତାଲ। ଜିଆଇ ଟ୍ୟାଗ୍ ମିଳିଥିବା ଇଡ଼ିତାଲକୁ ନେଇ ସ୍ୱତନ୍ତ୍ର ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।